ଦିନର ସେ କଥା ମନେ ପଡ଼ିଲେ ଆଖିକି ଲୁହ ଆସିଯାଉଛି। ତ ମନେ ପଡ଼େ ସେଦିନ ମୋ କଥା, ମୋ ରୁମ ବି ଟାଙ୍କିରି ଉଠୁଛି, ଏତେ ଜୋର ଆକ୍ସିଡେଣ୍ଟ ହେଇଥିଲା ମୋର। ତ hello friends, I am Lalat. So hello friends, ଜୟ ଜଗନ୍ନାଥ। ମୁଁ ଲଲାଟ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ସୋ ଫ୍ରେଣ୍ଡସ୍, ସମୟ ଆସିକି 11ଟା ବାଜିଲାଣି। ବାବା ବି ଖାଇ ପିଇକି 9ଟା 9:30 ସ୍କୁଲ ପଳେଇଛନ୍ତି। ତ ମୁଁ ଖାଇନଥିଲି, ଗାଧେଇକି ତ ଜଷ୍ଟ ଏବେ ଆସିଲି। ଚାଲନ୍ତୁ ଦେଖିବା ମାମା କ'ଣ ରୋଷେଇ କରୁଛି ଆଜି ଖାଇବା ପାଇଁ।
ସେ
ଟମାଟୋ ପୋଡ଼ିଲୁନୁ।
ଗୁରୁବାର କିଏ ପୋଡ଼ିବ? କଞ୍ଚାଟା ଖରାପ ହେଇଯିବ।
ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ତ ସେଥିପାଇଁ ମାମା ଭାତ, କୋଳଥ ଡାଲି ଆଉ ଖମ୍ବା ଆଳୁ ଭଜା ଆଉ ଟମାଟୋ ଚକଟି ଦେଲା ଖାଇବା ପାଇଁ। କାରଣ ମୋ ଦେହ ଖରାପ ହେଲାଠୁ ମୁଁ ଏବେ ବର୍ଷେ ହେଲା କଣ୍ଟିନ୍ୟୁଅସଲି ଆଇଁଷ ଖାଉଛି। ଆଇଁଷ ଖାଉଛି କ'ଣ ମାନେ ମେଡ଼ିସିନ ଖାଇବା ଦ୍ୱାରା ଆଇଁଷ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଆଇଁଷ ଫାଇଁଷ ଖାଉଥିଲି, ଏବେ ଟିକେ ଆଇଁଷ ବନ୍ଦ ଅଛି। ଏବେ ବାକି ସାଧା ଫାଧା ଯାହା ଯେମିତି ଟିକେ ଖାଉଛି। ଆଉ ଆଲର୍ଜି ହେଇଗଲା, ଏତେ ଆଇଁଷ କଣ୍ଟିନ୍ୟୁ କଲି ଯେ ଦେହରେ ଆଲର୍ଜି ହେଇଗଲା। ତ ସେଥିପାଇଁ ଟିକେ ବନ୍ଦ କରି ଏବେ ସାଧା ଫାଧା ଯାହା ବି ହେଲେ ଚଳୁଛି ଖାଇବା ପାଇଁ। ଆଉ ତ ସାଙ୍ଗମାନେ, ମୁଁ ବର୍ଷେ ହେଲାଣି ପାଖାପାଖି ଦେହ ଖରାପ ହେଲାଠୁ ଘରେ ବସିଛି। କାରଣ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମୁଁ ସିରିୟସ୍ ପେସେଣ୍ଟ ଟିକେ ହେଇଯାଇଥିଲି। ତ ମେଡ଼ିକାଲରେ ପଡ଼ିଥିଲି। ମେଡ଼ିକାଲରେ ପଡ଼ିଲା ପରେ ଏବେ ଟିକେ ଘରେ ପଡ଼ିଛି। ତ ଏବେ ବର୍ଷେ ହେଲାଣି ପାଖାପାଖି ଘରେ ବସି, ପାଠ ପଢ଼ା ସବୁ ଛାଡ଼ିକି ଏବେ ଘରେ ବସିଛି। ଆଉ ଘରେ ବସି ତ ଆଉ କ'ଣ କରିବି? ଆଗରୁ ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଥିଲି, ହେଲେ ସେତେବେଳେ ମୋବାଇଲ କ୍ୟାମେରା ବି ଠିକ୍ ନଥିଲା। ତାପରେ ପାଠ ପଢ଼ାପଢ଼ି ଚାଲିଥିଲା, ୟୁଟ୍ୟୁବ୍ ବି କରିପାରୁନଥିଲି। କରିଥିଲି, କିଛି କରିଥିଲି, ବାକି ଏମିତି ଫ୍ରିଲି କରିପାରୁନଥିଲି। ବାବାଙ୍କର ଟିକେ ଭୟ ଥିଲା କି ୟୁଟ୍ୟୁବ୍ କରୁଛି, ବାବା କେତେବେଳେ ଦେଖିଲେ ଗାଳି କରିବେ କି କ'ଣ କରିବେ ବୋଲି ଏମିତି କରିପାରୁନଥିଲି। ତାପରେ ମୋବାଇଲ ବି ସୁବିଧା ନଥିଲା ମୋତେ କରିବା ପାଇଁ। ଆଉ ଏମିତି ହେଇକି କିଛି ଦିନ କରିକି କିଛି ଦିନ ବନ୍ଦ କରିଦେଇଥିଲେ। ତାପରେ ଏବେ ବର୍ଷେ 2 ବର୍ଷ ହେଲାଣି, ବର୍ଷେ ହେଲାଣି ଘରେ ପଡ଼ିଛି ବୋଲି ପୁଣି ମନେ ଉଠିଲା କି ନାହିଁ, କାହିଁ ଘରେ ବସିଛି, କିଛି ନା କିଛି ଗୋଟେ କରିବା। ଆଉ ତ ଏମିତି ହେଇକି ପୁଣି ୟୁଟ୍ୟୁବ୍ ମୁଁ ଷ୍ଟାର୍ଟ କରିଥିଲି। ତ ଆପଣଙ୍କ ସାହାଯ୍ୟ ଯୋଗୁଁ ମୁଁ ଆଜି ଏତେ ବାଟରେ ବି ଆସିକି ପହଞ୍ଚି। ଆପଣମାନେ ଯଦି ଏମିତି ହେଲ୍ପ କରିବେ, ମୁଁ କିଛି ଆଗକୁ ଯାଇପାରିବି। ତ ରୋଡ଼ ଆକ୍ସିଡେଣ୍ଟରେ ବି ମୋର ମୋବାଇଲଟା ବି ଭାଙ୍ଗିଗଲା। ଯେଉଁ ମୋବାଇଲ ବି ଥିଲା, ଯାହା ଯେତିକି ବି କରିପାରୁଥିଲି ସେତକ ବି କରିପାରିଲିନି, ମୋବାଇଲଟା ବି ଭାଙ୍ଗିଗଲା। ତାପରେ ଏମିତି ହେଇକି କରିପାରୁନଥିଲି, ଘରେ ବି ଥିଲି। ଦେହ ଖରାପ ହେଲା, ଘରେ ପଡ଼ିକି ରହିଲି ବୋଲି ଟିଭି ବି ନଥିଲା ଘରେ, ତ ଦେଖିବା ପାଇଁ ବିରକ୍ତ ହୁଏ, କ'ଣ କରିବି କ'ଣ କରିବି। ତ ଯାଇ ଯିବା ଆସିବା କରିପାରେନି, ଗୋଡ଼ ହାତ ବି ଭାଙ୍ଗି ଯାଇଥିଲା ଭଲସେ, ତ ଯାଇପାରେନି। ତ ବାବା ସେଥିପାଇଁ କହିଲେ, ହଉ ଠିକ୍ ଅଛି, ଗୋଟେ ମୋବାଇଲ କିଣିଦେବା। ଆଉ ଏମିତି ହେଇକି ଏବେ ଏ ମୋବାଇଲଟା କିଣିଛି, ଯେଉଁଥିରେ କି ମୁଁ ବ୍ଲଗ୍ ଚ୍ୟାନେଲ୍ ବନାଉଛି। ଆଉ ବି ସେ ସମୟରେ ମୋର ଆକ୍ସିଡେଣ୍ଟ ହେବା ପରେ ପରେ ବି ମୋ ଭଉଣୀର ମ୍ୟାରେଜ୍ ଉଠିଗଲା, ମ୍ୟାରେଜ୍ ଠିକ୍ ହେଇଗଲା। ପୁଣି ସେ ଭିତରେ ଏଇ ଡିସେମ୍ବର 4ରେ ମୋ ଭଉଣୀର ମ୍ୟାରେଜ୍ ବି ହେଇଗଲା। ତ ଏବେ ମୁଁ ପୁରା ଫ୍ରି ଅଛି, ବାକି ଟିକେ ଚଲାଚଲି ଟିକେ ଠିକ୍ଠାକ୍ ପୁରା ଅଛି। ଆଉ ବାକି ଆଉ ଡକ୍ଟର ମୋତେ 2 ଇୟର୍ ଟାଇମ୍ ଦେଇଥିଲେ ପ୍ଲେଟ୍ କାଢ଼ିବା ପାଇଁ। ବାକି 1 ଇୟର୍ ତ ହେଲା, ଦେଖିବା ଆଉ 1 ଇୟର୍ ପରେ ଦେଖିବା କ'ଣ ହେଉଛି। ଆଉ ଏମିତି ହେଇକି ମୋବାଇଲଟା କିଣିଥିଲି, ମୋବାଇଲରେ ଏବେ ନୂଆ ନୂଆ କରି ଭିଡ଼ିଓ ପୁଣି ବନାଉଛି। ଆଉ ତ ଆପଣମାନେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଉପରକୁ ଯାଇପାରିବି। ଆଉ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଥିବେ ମୋ ଆକ୍ସିଡେଣ୍ଟ ବି କେମିତି କ'ଣ ହେଇଥିଲା ଜାଣିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ କେତେବେଳେ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି କେମିତି ମୋର ଆକ୍ସିଡେଣ୍ଟ କ'ଣ କେମିତି ହେଇଥିଲା। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, so please like, share, subscribe କରିବା ପାଇଁ ଭୁଲିବେ ନାହିଁ।